ଜବାହର ନବୋଦୟର ବିଭିନ୍ନ ସମସ୍ୟାକୁ ନେଇ ଅଧ୍ୟକ୍ଷାଙ୍କ ନାଁ ଥାନାରେ ଏତଲା ଦେଲେ ଅଭିଭାବକ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜବାହର ନବୋଦୟ ବିଦ୍ୟାଳୟ ତରପଡ଼ର ଅଧ୍ୟକ୍ଷାଙ୍କ ବିଷୟରେ ଆଜି 11ଟା ସମୟରେ କୋମନା ଥାନା ବିଭିନ୍ନ ସମସ୍ୟାକୁ ନେଇ ଅଭିଭାବକମାନେ ଏକ ଏତଲା ଦେଇଛନ୍ତି। ଅଭିଭାବକମାନେ ଗତ ଶୁକ୍ରବାର ଦିନ ନୂଆପଡ଼ା ଜିଲ୍ଲାପାଳଙ୍କୁ ଭେଟି ବିଭିନ୍ନ ସମସ୍ୟାକୁ ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରତିଦିନ ଠିକ୍ ଭାବେ କ୍ଲାସ୍ ହେଉନାହିଁ, ଯାହାଫଳରେ ପିଲାଙ୍କ ଶିକ୍ଷା ଗୁଣାତ୍ମକ ବିକାଶ ହୋଇପାରୁନାହିଁ। ପିଲାଙ୍କୁ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଛି। ପିଇବା ପାଣି ସୁବିଧା ନାହିଁ। ଦୀର୍ଘ 4 ବର୍ଷ ହେବ ପାଣି ଟାଙ୍କିକୁ ସଫା କରାଯାଇ ନାହିଁ। ନିୟମିତ ପିଟିସି ମିଟିଂ ହୋଇନାହିଁ। ରାତ୍ରି ସମୟରେ ମଧ୍ୟ ପିଲାମାନେ ବିଦ୍ୟାଳୟର ବାହାରେ ବୁଲୁଥିବା ଦୃଶ୍ୟ ନଜରକୁ ଆସିଛି। ଯେହେତୁ ବର୍ତ୍ତମାନର ଅଧ୍ୟକ୍ଷା ସମସ୍ୟାର ସମାଧାନ ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତେଣୁ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଅଭିଭାବକମାନେ ଅଧ୍ୟକ୍ଷାଙ୍କୁ ଅନ୍ୟତ୍ର ବଦଳି କରାଯାଉ, ଏମିତି ନଅଟି ଦାବି ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଅଭିଭାବକ। ପିଲାଙ୍କୁ ପାଣି ଟାଙ୍କି ସଫା କରାଉଥିବା, ଶୌଚାଳୟ ସଫା କରାଉଥିବା, ଝାଡ଼ୁ ମାରିବା, ଲେବର ଭାବେ ନିୟୋଜିତ କରିବା ଯେତେବେଳେ ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ ହେବାକୁ ଦେଖିବାକୁ ପାଇଥିଲେ ଅଭିଭାବକ। ବିଦ୍ୟାଳୟର ଅଧ୍ୟକ୍ଷା ମନମୁଖୀ ଶାସନ ଓ ଶିଶୁ ଶ୍ରମିକର ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଥିବାରୁ ଅଧ୍ୟକ୍ଷାଙ୍କ କାର୍ଯ୍ୟକଳାପ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଥାନାରେ ଅଭିଯୋଗ କରିଛନ୍ତି ଅଭିଭାବକ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
ଯଦି ପଦେ କହିଲେ ଯେ କାଣା ପାଇଁ ଆସିଥିଲେ, ଆଜି ଥାନାକୁ ଆସିଥିଲେ, କାହା ନାଁରେ ଅଭିଯୋଗ କଲେ?
ଆମେ ଆଜି ଥାନାକୁ ଆସିଥିଲୁ, ପ୍ରିନ୍ସିପାଲ ନାଁରେ, ନବୋଦୟ ପ୍ରିନ୍ସିପାଲ ନାଁରେ ଏଫଆଇଆର୍ ଦେବା ପାଇଁ ଆସିଥିଲୁ। କ'ଣ ପାଇଁ ଆସିଥିଲୁ ଯେ ଛୁଆମାନଙ୍କୁ ସେ ବହୁତ ହଇରାଣ କରୁଛି। ଆଜିକୁ 3 ବର୍ଷ ହେଲା ମୋ ଛୁଆ ପଢ଼ୁଛି ନବୋଦୟରେ, କିନ୍ତୁ ତା'ର କିଛି ଡେଭଲପ୍ ହେଉନି। କାମ କରୁଛି, ଲାଟ୍ରିନ୍ ବାଥରୁମ୍ ସଫା କରୁଛି, ପାଣି ଟାଙ୍କି ସଫା କରୁଛି, ଆଉ କହିଲେ ଟିସି ନେଯା କହୁଛି, ଆଉ ଯଦି ଟିସି ଦିଅ କହିଲେ ବି ଟିସି ଦେଉନି। 2 ବର୍ଷ ହେଲା ଆମେ ଏଇ ହଇରାଣରେ ରହିଯାଉଛୁ, ଛୁଆକୁ ନେଇପାରୁନୁ କି ପଢ଼େଇ।
ସଜିତ ପଣ୍ଡା। ମୋର ପୁଅ ଅଷ୍ଟମ ପଢ଼ବାଟା 3 ବର୍ଷ ହେଇଯିବା। ତାର ସ୍କୁଲର ପରିବେଶ ସଫାସୁତୁରା, ଲାଟ୍ରିନ୍ ବାଥରୁମ୍, ତାପରେ ଖାନା ପିନା, ଛୁଆମାନକେ କାମ କରୁଛନ୍, ଏସବୁ ଅଭିଯୋଗକେ ନେଇକରି ଆମେ ଆଜି କୋମନା ଥାନାକେ ଏଫଆଇଆର୍ ଦେବାକେ ଆସିଥିଲୁ। ଆଉ କଲେକ୍ଟର ମାସ ଯେନ୍ ବି କମିଶନର ଆମର ଭୋପାଳ ଜୋନ୍, ଏପରିକି କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ ବି ଅଭିଯୋଗ କରିସାରିଛୁ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନେଇ ନେବାର୍। ଯଦି 8-10 ଦିନ ଭିତରେ ପ୍ରିନ୍ସିପାଲର ବଦଲି ନେଇ କରାଯାଉଛି ବୋଲେ ଆମେ ସବୁ ଅଭିଭାବକ ରାସ୍ତା ଉପରକୁ ଉଠୁମୁ। ସେଥିପାଇଁ ସରକାର ଦାୟୀ ରହିବେ।
ଠିକ୍ ଅଛି। କାହା ନାଁରେ ଏଫଆଇଆର୍ ଦେଲେ କହିଲେ ଟିକେ ମ୍ୟାଡ଼ାମ୍?
ଆମେ ଆଜି ଆସିଛୁ ପୋଲିସ ଷ୍ଟେସନକେ। ଆମର ଛୁଆମାନେ ତରବୁଡ଼ରେ ଅଛନ୍ ସାର୍, ତାଙ୍କର ଟିକେ ଅବ୍ୟବସ୍ଥା ହଉଛେ। ମୋର୍ ଛୁଆ ତ 2 ବର୍ଷ ହେଲା ସେ ତରବୁଡ଼ରେ ପାଠ ପଢ଼ୁଛେ, କିନ୍ତୁ ତାର ଖାଇବା ପିଇବା, ଲାଟ୍ରିନ୍ ସାଫ କରୁଛେ, ବାଥରୁମ୍ ସାଫ କରୁଛେ। ତାପରେ ଏବେ ତ ମଝିରେ ମ୍ୟାଡ଼ାମ୍ ଟାଙ୍କି ଫାଙ୍କି ବି ସଫା କରି ପକେଇଛନ୍ ତାଙ୍କୁ। ସେଟା ଗୋଟେ ବହୁତ ଭୁଲ ଧାରଣା ଏ। ଛୁଆମାନେ ଯଦି ସେସବୁ କାମ କରିବେ ବୋଲେ ସେମାନେ ପାଠ ଆର୍ କେତେ।
ଆପଣ କଲେକ୍ଟର ବି ଅଭିଯୋଗ କରିଥିଲେ କି କଲେକ୍ଟର କିଛି ଆକ୍ସନ୍ ନେଲେ କି ନାହିଁ?
କଲେକ୍ଟରକେ ବି ଅଭିଯୋଗ କରାହେଇଛେ। 6 ତାରିଖ ମିଟିଂ ଥିଲା। ଆମର ପିଟିସି ମ୍ୟାଡ଼ାମ୍ ଅଛନ୍ ନିରୁପମା ମେହେର, ସେ ବି କହିଥିଲେ କଲେକ୍ଟର ସାର୍କି ତା ଉପରେ କିଛି ଆକ୍ସନ୍ ନନ୍ ବୋଲିକରି। ସେ ମାସେ ଟାଇମ୍ ଦେଇଥିଲେ। ମାସେ ଟାଇମ୍ ଦେଇକରି କହିଥିଲେ ବି ନେକ୍ସଟ ଦିନ ସେ ଓଭର ଡେ ଓଭର ଟାଇପ୍ର ଟାଙ୍କି ସଫା କରି ମଗେଇଛନ୍, ଛୁଆମାନକେ ଝାଡ଼ୁ କରି ମଗେଇଛନ୍। ସେସବୁ ତ ଛୁଆମାନଙ୍କର ଉପରେ କରବାଟା ଅପରାଧ ହେବ ସାର୍।
ସେଥିପାଇଁ
ସେଥିପାଇଁ ଆଜି ଆମେ ପୋଲିସର ଦ୍ୱାରସ୍ଥ ହେଇଛୁ, କେସ୍ କରିବା।